ଏରସମାରୁ ଶିଆଳି ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା ମରାମତି କାମ ତୁରନ୍ତ କରିବାକୁ ସାଧାରଣରେ ଦାବି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ଶିଆଳି ବେଳାଭୂମିକୁ ଯିବାକୁ ଥିବା ମୁଖ୍ୟ ରାସ୍ତା ଏରସମାରୁ ଶିଆଳି ମୁଖ୍ୟ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଛି। ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଜନସାଧାରଣ ଓ ଏଥିରୁ ବାଦ ପଡୁନାହାନ୍ତି ବାହାରୁ ଶିଆଳିକୁ ଆସୁଥିବା ପର୍ଯ୍ୟଟକମାନେ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଜଗତସିଂହପୁର ଜିଲ୍ଲାର ଏହି ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସମୁଦ୍ର ଶିଆଳି ବେଳାଭୂମି। ଗଭୀର ସମୁଦ୍ର ସାଙ୍ଗକୁ ନୀଳ ଜଳରାଶି ଓ ଅଙ୍ଗାବଙ୍ଗା ହୋଇଥିବା ସମୁଦ୍ର ବେଳାଭୂମି, ତା ସହିତ ଝାଉଁ ଜଙ୍ଗଲ, ସୁଲୁସୁଲିଆ ଥଣ୍ଡା ପବନ ବହୁଥିବାରୁ ବହୁ ଦୂରରୁ ଆସୁଥିବା ପର୍ଯ୍ୟଟକଙ୍କ ମନକୁ ଆକର୍ଷିତ କରୁଥିବା ବେଳେ ପ୍ରତ୍ୟେକ ଦିନ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ଶିଆଳି ବେଳାଭୂମିକୁ। ଶିଆଳି ବେଳାଭୂମିର ବିକାଶ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ ମଧ୍ୟ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସୁରକ୍ଷା ପାଇଁ ପଦକ୍ଷେପ ନେଇନଥିବାରୁ ଶିଆଳି ପର୍ଯ୍ୟଟନସ୍ଥଳୀ ସମୁଦ୍ରରେ ଲୀନ ହେବାକୁ ବସିଲାଣି। ସମୁଦ୍ର କୂଳ ଜନବସତି ଆଡ଼କୁ ମାଡ଼ି ଆସୁଥିବାରୁ ସମୁଦ୍ର କୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଶିଆଳି ସମୁଦ୍ର ବେଳାଭୂମି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରର ସ୍ଥାନ ପାଇବା ପରେ ଏଠାକୁ ହଜାର ହଜାର ପର୍ଯ୍ୟଟକଙ୍କର ସୁଅ ଛୁଟେ। ଜୁଆର ଆସିବା ଫଳରେ ଭ୍ୟୁ ଟାୱାରର ଚଟାଣ ଭାଙ୍ଗିଗଲାଣି। ଗଣମାଧ୍ୟମରେ ଖବର ପ୍ରସାରଣ ଫଳରେ ପ୍ରଶାସନ ତରଫରୁ ଦୁଇଟି ମେସିନ୍ ସାହାଯ୍ୟରେ ମରାମତି କାର୍ଯ୍ୟ ଚାଲିଛି। ହେଲେ ସ୍ଥାନୀୟ ଲୋକମାନେ ସ୍ଥାୟୀ କାମ ଓ ଉନ୍ନତମାନର କାମ ପାଇଁ ଦାବି କରିଛନ୍ତି। ଏପରିକି ଜିଲ୍ଲା ପ୍ରଶାସନ, ଜଳସମ୍ପଦ ମନ୍ତ୍ରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ମୁଖ୍ୟ ରାସ୍ତା ଓ ବେଳାଭୂମିର ଉନ୍ନତମାନର କାମ ପାଇଁ ବାରମ୍ବାର ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶିଆଳିର ମୁଖ୍ୟ ରାସ୍ତାର ମରାମତି କାମ କେବେ ହେଉଛି।
ରଞ୍ଜନ ସ୍ୱାଇଁ, ଆମେ ଆସିଛୁ ଜଗତସିଂହପୁରରୁ।
ଆରେ ବାପା, ତାତିଗଲା ଟିକେ ଦୌଡ଼ିବାକୁ ଅଫିସ।
ରାସ୍ତା ପୁରା ଖରାପ। ମଝି ରାସ୍ତାରେ ଆମେ ଆସିଲୁ କାରରେ, ପୁରା ଯାଇ ହେବନି ଏମିତି।
ଆରେ
ଗୋଟେ ମଝି ରାସ୍ତାରେ ଆମେ ଓହ୍ଲେଇକି, ଚାରି ପାଞ୍ଚ ଜଣ ଓହ୍ଲେଇକି, ତାପରେ ଭାଇ ଗାଡ଼ି ନେଇକି ଗଲେ। ତ ଆଗରୁ ଥରେ ଆସିଥିଲୁ, ପୁରା ଶିଆଳି ପୁରା ଖାଇ ଖାଇ ଯାଇଥିଲା ବାଲି।
ପିଲା ମତେ ହସୁଛନ୍ତି, ଆରେ ବାପା।
କ'ଣ କହିବେ ଏ ରାସ୍ତା ଉପରେ?
ରାସ୍ତା ଉପରେ କହିବାକୁ ଚାହୁଁଛି ଯେ ଏପଟେ ଆମର ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା ଏପଟରେ ଗାଡ଼ି ମଟର ଯିବା ପାଇଁ ଯେକୌଣସି ସାଇକେଲ ଗଲାବେଳକୁ ଲୋକମାନେ ପୁରା ହଇରାଣ ହେଉଛନ୍ତି। ଗୋଟେ ଡେଲିଭରି ପେସେଣ୍ଟ ଅଟୋ ନେଇକି ଯିବା ପାଇଁ ହେଲା ବେଳକୁ ଅଟୋ ଯାଇପାରୁନି। ଆଉ ଏମିତି ଅସୁବିଧା ବହୁତ ହେଇକି ଲୋକମାନେ ବି ରାସ୍ତାରେ ପଡ଼ିକିରି ଗାଡ଼ି ମଟରରୁ ଆକ୍ସିଡେଣ୍ଟ ହେଇକିରି ବହୁତ ଲୋକ ଇଞ୍ଜର୍ଡ଼ ହେଉଛନ୍ତି ପରଦିନ। ଏମିତି ଅସୁବିଧା ଏଇଟା ଆମର ଏଠି ଏ ଲୋକ ଜାଗା ଛାଡ଼ୁନାହାନ୍ତି। ଜମି ବାବଦରେ ଏଇ ଲୋକ କହୁଛନ୍ତି ଆମ ଜାଗା, ଆମ ଜାଗା କହି ରାସ୍ତାକୁ ବ୍ଲକ୍ କରି ରଖିଛନ୍ତି।
ଆପଣ ଗାଁ କୋଉଠି?
ସରବା।
ଆଉ ପଞ୍ଚାୟତ?
ପଞ୍ଚାୟତ ଦିରାଇ।
ଆଉ ବ୍ଲକ?
ବ୍ଲକ ଏରସମା।
ରାସ୍ତା।
ଏ ଯୋଉ ରାସ୍ତାରେ ଆପଣ ଯିବା ଆସିବା କରୁଛନ୍ତି, ଆପଣଙ୍କ ପାଇଁ ମୁଖ୍ୟ ରାସ୍ତା, କ'ଣ କହିବେ ରାସ୍ତା ଉପରେ?
ଅସୁବିଧା ହେଉଛି ଯିବା ଆସିବା କରିବାକୁ। ଆଉ ଆମେ ବ୍ଲକକୁ ଆଉ ସପୋର୍ଟ ହେଇକିରି ଯିବା ଆସିବା କରୁଛୁ, କିନ୍ତୁ ଯାଇପାରୁନୁ।
ମେଡିକାଲ ବି ଯିବା ଆସିବା କରୁଛନ୍ତି ଏ ବାଟେ? କଣ ସମସ୍ୟା ହଉଛି?
ଭାରି ଅସୁବିଧା ହେଉଛି, ଖଣ୍ଡିଆ ଖାବରା ହେଇଗଲାଣି, ଚାଲି ହେଉନି, ଗାଡ଼ି ଘୋଡ଼ା ଜମା ଚାଲି ହେଉନି।
ଯୋଉ ଆମର ଯୋଉ ରାସ୍ତା କମ୍ୟୁନିକେସନଟା ଖରାପ ହେଇଛି, ଯେହେତୁ ପଦମପୁର ଠାରୁ ଶିଆଳି ଯାଇ ପୁରା ସମ୍ପୂର୍ଣ୍ଣ ରୋଡ଼ ଫାଟି ଯାଇଛି, ଲୋକ ଡରୁଛନ୍ତି ବି। କାଲି ମୋତେ ଦେଖେଇଥିଲେ ଆସି ଯେ ଆଜ୍ଞା, ଆପଣଙ୍କ ରାସ୍ତା ଏତେ ଖରାପ, ଯେହେତୁ ଆମେ ଗୋଡ଼ ଖଣ୍ଡିଆ ହେଇଛି, ଆମେ ବ୍ୟାଣ୍ଡେଡ଼ ବି ଆଣି ଦେଇଛୁ। ମନ୍ତ୍ରୀ ଆଉ ଯଦି ଟିକେ ଚାହାନ୍ତି, ଯେହେତୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଏଇ ରାସ୍ତାଟି ହେଇଥିଲା, ଯଦି ଆଉ ଟିକେ ମନ୍ତ୍ରୀ ଯଦି ଚାହାନ୍ତେ ରାସ୍ତା ପାଇଁ ପଦମପୁର ଠୁ ଶିଆଳି ସଂଯୋଗ, ତାହେଲେ ସୁନ୍ଦର ପଦକ୍ଷେପ ନେଲେ ପର୍ଯ୍ୟଟକମାନେ ଆସିବେ।
ଏବେ କୁହନ୍ତୁ, ବର୍ଷକୁ କେତେ ଆସୁଛି ଏଠି ମାନେ ରାଜସ୍ୱ?
ଆଜ୍ଞା, ବର୍ଷକୁ ରାଜସ୍ୱ ତ ଆମର ଆସୁଥିଲା, ଯେହେତୁ ଲକ୍ଷେ ଦେଢ଼ ଲକ୍ଷ ଆସୁଥିଲା। ଯେହେତୁ ବର୍ଷେ ହେଲାଣି ଏଇ ଯେଉଁ ଅବସ୍ଥା ହେଇଛି ବିଚ୍ର, ତେଣୁ ଲୋକ ଆସୁନାହାନ୍ତି ଏଠି, ରାଜସ୍ୱ କେଉଁଠୁ ଆସିବ? କିନ୍ତୁ ଏବେ ଯେଉଁ
କିଛି ଟାର୍ଗେଟ ଦିଆଯାଇଛି କି, ମାନେ ମାସକୁ ହଉ କି ବର୍ଷକୁ ଏତିକି ଦେବାକୁ ପଡ଼ିବ?
ନାଇଁ, ସେମିତି ଆଜ୍ଞା କିଛି ନାହିଁ। କେବଳ ଆମକୁ ସରପଞ୍ଚ ରଖିଛନ୍ତି, ଆମେ ଲୋକଙ୍କ ସେବା କରୁଛୁ। ଲୋକ କିଏ ଦୂର ଦୂରାନ୍ତରୁ ଚଣ୍ଡିଖୋଲରୁ ପରଦିନ ଜଣେ ଆସିଥିଲେ, ଭାଇ ଚାବି ହଜେଇ ଦେଇଥିଲେ। ଆମେ ଗ୍ୟାରେଜ ମିସ୍ତ୍ରୀ ନଅଟା ନେଇକି ରିକଭରି କରିଛୁ, ସେ ବି ଯାଇଛନ୍ତି। ଖୁବ୍ ସୁନ୍ଦର ପଦକ୍ଷେପ। ଯେହେତୁ ଆମକୁ ଦରମା ଆଜ୍ଞା କିଛି ମିଳୁନି।
କେତେ ଦରମା ଆପଣ ଦିଆଯାଉଛି?
ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆମକୁ 150 ଦିଆଯାଉଛି, ଆମେ ସେଥିରେ ଚଳୁଛୁ। ଚାରି ଜଣ ଷ୍ଟାଫ୍ ଅଛୁ ଏଠି, ତେଣୁ ଆମେ ନାଇଁ, ଚଳୁନି।
ନା ପରିବାର କ'ଣ ଏଥିରେ ଆପଣ ଚଳିପାରୁଛନ୍ତି?
ତଥାପି ଆମକୁ ଯେହେତୁ ସରପଞ୍ଚ ରଖିଛନ୍ତି, ଆମେ ଏଠି ରହିଛୁ, ଆମେ ଲୋକଙ୍କୁ ମାଗି ଯାଚି ନେଉଛୁ। କିନ୍ତୁ ଆମକୁ ଯଦି କିଛି ସ୍ୱଳ୍ପ ଧରଣର ଦରମା ହୁଅନ୍ତା, ଆମେ ଟିକେ ଚଳିଯାଆନ୍ତୁ।
ସରକାରୀ ସ୍ତରରେ କିଛି ବ୍ୟବସ୍ଥା କରାହେଲା?
କିନ୍ତୁ ଆମେ ରାତି 9ଟା ପର୍ଯ୍ୟନ୍ତ ରହୁଛୁ, 6ଟା ପରେ ଆମେ ବିଚ୍ ବନ୍ଦ ବି କରୁଛୁ, କାରଣ ଅସାମାଜିକ ଲୋକ 9ଟା ପରେ ବହୁତ ବାହାରୁ ଆସୁଛନ୍ତି। ଆମେ ତାକୁ ରିକ୍ୱେଷ୍ଟ କରି ଫେରେଇ ଦେଉଛୁ।
ନାଇଁ, ଏଠି ଗୋଟେ ଚାହୁଁଛନ୍ତି ଗୋଟେ ଫାଣ୍ଡି ହେବା ଦରକାର କି?
ନିଶ୍ଚିତ ଆମେ ବହୁତ ଥର ଦାବି କରିଛୁ, କିନ୍ତୁ ଯେହେତୁ ଏଇଟା ତ ରାଜନୀତିକ ସ୍ତରର କଥା କି ଏମଏଲଏଙ୍କ କଥା କି କଲେକ୍ଟରଙ୍କ କଥା, ଆମେ ଜଣେଇଛୁ ବାରମ୍ବାର, କିନ୍ତୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛୁ।
ତ୍ରିଲୋଚନ ବେହେରା, ପଦ୍ମପୁର।
ଆପଣଙ୍କର ଏ ଯେଉଁ ଶିଆଳି ବେଳାଭୂମି ବର୍ତ୍ତମାନ ଆମେ ଦେଖିଲୁ, ଯେଉଁ କ୍ଷତିଗ୍ରସ୍ତ ହେଇଥିଲା, କାମ ହେଉଛି, ଏ ଠିକ୍ ହେଉଛି? ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ରାସ୍ତାଟି ରହିଛି, କ'ଣ କହିବେ ସେ ରାସ୍ତା ଉପରେ?
ଦେଖନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ହେଇଥିଲା। ସେତେବେଳେ ହେଇଥିଲା 9 କିଲୋମିଟର ରାସ୍ତା, 5 କୋଟି 36 ଲକ୍ଷ ଟଙ୍କା। ଏ ରାସ୍ତାର ଅବସ୍ଥା ବହୁତ ଖରାପ ହେଇଗଲାଣି। ନିହାତି ୟାକୁ RD ହଉ, ଡିପାର୍ଟମେଣ୍ଟରୁ ଆକୁ ନିହାତି ରିପେୟାରିଂ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ନଭେମ୍ବର ମାସ ଆସିଲାଣି, ହଜାର ହଜାର ଲୋକ ଆସିବେ। ବହୁତ ଜାଗାରେ ଦେଖନ୍ତୁ, କଲଭେଣ୍ଟ ତଳେ ମାଟି ନାହିଁ, କଂକ୍ରିଟ୍ ଫାଟିଗଲାଣି। ତା ଭିତରେ ବି ବାରମ୍ବାର ବଡ଼ ଗାଡ଼ି ଯିବା ଆସିବା କରୁଛି, ଭାରି ଯାନବାହନ। ଯେହେତୁ ଧାନ, ମୀନ, ପାନ ଉପରେ ନିର୍ଭର କରେ ଏରସମା, ମାଛ ଯିବା ଆସିବା କରିବା ପାଇଁ ନିହାତି ଟ୍ରାନ୍ସପୋର୍ଟିଂର ବ୍ୟବସ୍ଥା ରହିବା ଦରକାର। ତେଣୁ ବହୁତ ଜୋରରେ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। ରାସ୍ତା ତିଆରି ହେବା ଠାରୁ ଏହାର ରିପେୟାରିଂ କେବେ ବି ହେଇନାହିଁ। ଦେଖନ୍ତୁ, ଆପଣ ଏରସମାରୁ ଆସିବେ ନଗରୀ ଦେଇକିରି, ଧର୍ଜଣା ଦେଇକି, ସେ ରାସ୍ତାର ଅବସ୍ଥା ବହୁତ ସଙ୍କଟାପନ୍ନ। ଏପଟେ ଆପଣ ଗୋଡ଼ା ବୁରିକିନା ଦେଇକି ଆସିବେ, ଗାରିଆ ଗଡ଼ହର୍ଷପୁର ଦେଇକି, ରାସ୍ତାରେ ଆଉ ପିଚୁ ଉଠିଗଲାଣି, କେବଳ ହାର୍ଡ଼ ମେଟାଲ ପଡ଼ିଛି। ତେଣୁ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ଗାଁର ମୁଖିଆ ହୁଅନ୍ତୁ, ଯେଉଁମାନେ ଗ୍ରାମ୍ୟ ରାଜନୀତିରେ ଅଛନ୍ତି, ସେମାନେ ହୁଏତ ମାନସିକତାର ଅଭାବ ହେଉ କି ଚାହୁଁନାହାନ୍ତି। ତେଣୁ ରାସ୍ତାର ଅବ୍ୟବସ୍ଥା ବହୁତ। ରାସ୍ତା ନିହାତି ଆଉ ହାଇଟ୍ ହେବା ଦରକାର। ତେଣୁ ଏଇ ଯେଉଁ ଗତ ବର୍ଷା ଗଲା, ରାସ୍ତା 10-15 ଦିନ ପାଣି ଘେରରେ ବୁଡ଼ିକି ରହିଲା। ବାକି କଥା ରହିଲା ଯେଉଁ ଶିଆଳି ବେଳାଭୂମିର କାମ, ନିହାତି କାମ ସନ୍ତୋଷଜନକ ହେଉଛି, ଯେମିତି ହେବା କଥା ହେଉଛି। କିନ୍ତୁ ସେତିକି କରିଦେଲେ ହେବନି। ନିହାତି 4-5 କିଲୋମିଟରର ବ୍ରିକ୍ ଷ୍ଟୋନ୍ର ଆବଶ୍ୟକତା ଅଛି, ଯେଉଁ ବଡ଼ ପଥରର। ଯଦି ପଥର ନ ପଡ଼ିବ, 4-5 ଖଣ୍ଡ ଗାଁ ନିଶ୍ଚିନ୍ତ ଭାବେ ଭବିଷ୍ୟତରେ ପାଣି ଜଳମଗ୍ନ ହେଇଯିବ, ଯାହା କେବଳ ଇତିହାସ ସାକ୍ଷୀ ଥିବ। ସାତ ଭାଇଆ ଭଳିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଇ ଘର ଦ୍ୱାର ମନ୍ଦିର ସବୁ ପାଣି ଭିତରେ ଥିବେ, କିଏ କୁଆଡ଼େ ଯାଇକି ଥିବେ। ଯେମିତି 5 ଖଣ୍ଡ ଗାଁ ସାତ ଭାଇଆର ଯାହା ପରିସ୍ଥିତି, ସେଇଆ ପରିସ୍ଥିତି ହେବ। ନିହାତି ପ୍ରଶାସନ ୟା ଦିଗରେ ପଦକ୍ଷେପ ନେବା ଦରକାର। ଯଦି ପଦକ୍ଷେପ ନ ନିଅନ୍ତି, ତାହେଲେ ନିଶ୍ଚିନ୍ତ 10,000 15,000 ଲୋକ ସବୁବେଳେ ମାନେ ମେଡ଼ିକାଲ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ, ଯିବା ଆସିବା କରିବାର ଅସୁବିଧାର ସମ୍ମୁଖୀନ ହେବେ। ସେଇଭଳି ବିପଦର ସମ୍ମୁଖୀନ ନିହାତି ସମସ୍ତେ ରହିବେ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।